ଜଗନ୍ନାଥ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ 10ଟି ନୀତି ଶିକ୍ଷା ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସ୍ୱାର୍ଥପର ଲୋକଙ୍କୁ, ଦୁଷ୍ଟ ଲୋକଙ୍କୁ ଘୃଣା କରନ୍ତୁ, ଦୂରେଇ ଯାଆନ୍ତୁ, ଏମାନେ ଯମ ସଦୃଶ। ଦ୍ୱିତୀୟରେ, ସଚ୍ଚୋଟ ବ୍ୟକ୍ତିକୁ, ସ୍ୱାଭିମାନୀ ବ୍ୟକ୍ତିକୁ କେହି ବି ଭଲ ପାଆନ୍ତି ନାହିଁ କିମ୍ବା ଏମାନଙ୍କର ମୂଲ୍ୟ କେହି ବି ବୁଝନ୍ତି ନାହିଁ। ତୃତୀୟରେ, ଯେଉଁ ବ୍ୟକ୍ତି ଜୋରରେ ହସନ୍ତି ସେମାନଙ୍କଠାରେ ଅଧିକ ସହନଶୀଳତାର ଗୁଣ ରହିଥାଏ। ଚତୁର୍ଥରେ, ଯେଉଁ ଗୁରୁ ଶିଷ୍ୟକୁ ଶୋଷଣ କରିଥାଏ, ଧନ ପ୍ରତି ଆସକ୍ତି ରଖିଥାଏ, ଅସତ୍ ମାର୍ଗରେ ଅବଲମ୍ବନ କରିଥାଏ, ଶିଷ୍ୟକୁ ତତ୍ତ୍ୱଜ୍ଞାନ ପ୍ରଦାନ କରିନଥାଏ, ସେହି ଗୁରୁକୁ ତ୍ୟାଗ କଲେ ପାପ ହୁଏ ନା। ପଞ୍ଚମରେ, ରଙ୍ଗମଞ୍ଚରେ ସମସ୍ତେ ଶୁକଦେବଙ୍କର ଅଭିନୟ କରିପାରନ୍ତି, ବିଷ୍ଣୁଙ୍କର ଅଭିନୟ କରିପାରନ୍ତି, ମାତ୍ର ଶୁକମୁନି ପରି ଜ୍ଞାନୀ ହୋଇପାରନ୍ତି ନାହିଁ, ବିଷ୍ଣୁଙ୍କ ପରି ସର୍ବଶକ୍ତିମାନ ସର୍ବଜ୍ଞ ହୋଇପାରନ୍ତି ନାହିଁ। ଷଷ୍ଠରେ, କାଞ୍ଚନ କାମିନୀ କାମନା ଠାରୁ ଯେତେ ଦୂରେଇବା ଆମ ପକ୍ଷରେ ଭଲ। ଗୋଟିଏ ହିଁ ଏ ଜୀବର ପତନ କରିବାରେ ଯଥେଷ୍ଟ ଭୂମିକା ଅବଲମ୍ବନ କରିଥାଏ। ସପ୍ତମରେ, କୀର୍ତ୍ତନ କରିବା ଉଚିତ, ପୁଣି ନୃତ୍ୟ କରି କୀର୍ତ୍ତନ କରିବା, ଏସବୁ କାର୍ଯ୍ୟ କଲେ ମନରେ ବହୁତ ଖୁସି ଆସେ, କିନ୍ତୁ ମନୋରଞ୍ଜନ ଭିତ୍ତିକ କୀର୍ତ୍ତନ କରିବା ଉଚିତ ନୁହଁ। ଈଶ୍ୱର ଆମମାନଙ୍କ ସମ୍ମୁଖରେ ରହିଛନ୍ତି, ଏହିସବୁ ଭାବି କୀର୍ତ୍ତନ କରିବା ଉଚିତ। ଅଷ୍ଟମରେ, ସଂକୀର୍ତ୍ତନର ସ୍ୱର ଯେତେ ଯାଏ ପହଞ୍ଚି ଯାଇଥାଏ, ମାଟି, ଗୁଡ଼ି, ବୃକ୍ଷ, କୀଟ ସମସ୍ତେ ପବିତ୍ର ହୋଇଥାନ୍ତି, ପାପ କ୍ଷୟ ହୋଇଥାଏ, ଜ୍ଞାନ ବୈରାଗ୍ୟ ଜାତ ହୋଇଥାଏ, ଏ ଜୀବର କଲ୍ୟାଣ ଘଟିଥାଏ। ନବମରେ, ଗୁରୁ ଶିଷ୍ୟକୁ ଜ୍ଞାନ ପ୍ରଦାନ କରିଥାନ୍ତି, ଅନ୍ଧକାର ଦୂରୀଭୂତ କରିଥାନ୍ତି, ଶିଷ୍ୟର ପାପର ଭାରକୁ ଏ ଗୁରୁ ମୁଣ୍ଡେଇଥାନ୍ତି, ଈଶ୍ୱରଙ୍କର ଦର୍ଶନ ମଧ୍ୟ କରେଇଥାନ୍ତି। ଗୁରୁ ହିଁ ଭଗବାନ। ଶେଷରେ ଦଶମରେ, ଆପଣମାନେ ଜାଣିଛନ୍ତି, ମୂର୍ଖ ଅହଙ୍କାରୀ ଜ୍ଞାନୀଠାରୁ ଶ୍ରେଷ୍ଠ ଅଟନ୍ତି, ଗରିବ କୃପଣ ଧନୀଠାରୁ ଶ୍ରେଷ୍ଠ ଅଟନ୍ତି, ଗୁଣବାନ ରୂପବାନଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି, କିନ୍ତୁ ଭକ୍ତ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। କାହିଁକି ନା ଭକ୍ତ ଭଗବାନଙ୍କୁ ଚିନ୍ତନ କରିଥାଏ, ସତ୍କର୍ମ କରିଥାଏ, ନିଜର କଲ୍ୟାଣ କରିଥାଏ। ଜୟ ଜଗନ୍ନାଥ।